Hi guys, how are you? I think you are doing well. ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ଆମେ ଯେଉଁ ସିରିଜଟି ଆଲୋଚନା କରୁଛନ୍ତି ପ୍ରତ୍ୟେକ ଥର ହାଉସ୍ ସିଷ୍ଟମ୍ ଓଏଭିଏସ୍ର ବା ସିବିଏସ୍ଇର ଯେଉଁ ହାଉସ୍ ପ୍ୟାଟର୍ନ ରହିଛି, ହାଉସ୍ ସିଷ୍ଟମ୍ ରହିଛି, ଏଥିରେ ଥିବା ବିଭାଗ ଗୁଡ଼ିକର ସବୁ କାମ କ'ଣ ରହିଛି। ତ ଏଥିରେ ଆମେ ଆଜି ଆଲୋଚନା କରିବା 8.8ରେ ରହିଛି କ୍ଲାସ୍ ସାଇନ୍ସ ଲିଡରର କାମ କ'ଣ। What is the duties and responsibility of class science leader? ଯଦି ଆପଣମାନେ ପୂର୍ବରୁ ଥିବା ଭିଡ଼ିଓକୁ ଦେଖିବାକୁ ଚାହାନ୍ତି ବା ଅନ୍ୟ କୌଣସି ଲିଡର ବା ଅନ୍ୟ କୌଣସି ବିଭାଗର ଦାୟିତ୍ୱକୁ ଜାଣିବା ପାଇଁ ଚାହାନ୍ତି, ହାଉସ୍ କ୍ୟାପ୍ଟେନ୍ ହେଉ ବା ଯେକୌଣସି ଟପିକ୍ ଉପରେ, ଆପଣ ଚାହିଁଲେ ଆମ ପ୍ଲେ ଲିଷ୍ଟକୁ ଯାଇପାରିବେ, ନହେଲେ ଟପିକ୍କୁ ସର୍ଚ୍ଚ କରି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ଆରମ୍ଭ କରିବା କ୍ଲାସ୍ ସାଇନ୍ସ ଲିଡରର କାମ କ'ଣ। ଫାର୍ଷ୍ଟ ହେଉଛି to motivate the fellow classmates to participate in various activities related to science. Science related ଯେକୌଣସି ଆକ୍ଟିଭିଟି ସ୍କୁଲରେ, ବିଦ୍ୟାଳୟରେ ପାଳନ କରାଯିବ, ସେଥିରେ ସାଇନ୍ସ ଲିଡର କାମ ହେଉଛି ସେ ମୋଟିଭେଟ୍ କରିବ ତାଙ୍କର ପିଲାମାନଙ୍କୁ, ଗ୍ରୁପ୍ର ପିଲାମାନଙ୍କୁ, କ୍ଲାସ୍ର ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ସବୁ ଆକ୍ଟିଭିଟିରେ। ଦେନ୍ ରହୁଛି to assist the participants in preparation of working models, collection of specimens, samples, preparation of good presentation using ICT, science seminar, excursion, fairs, etc. ତ ସେ କହିବା ପାଇଁ ଚାହୁଁଛି ଯେ ଆଉ କ'ଣ କରିବେ ନା ଆସିଷ୍ଟ କରିବେ, ସହାୟତା କରିବେ ପାର୍ଟିସିପାଣ୍ଟମାନଙ୍କୁ, ଯେଉଁମାନେ ପାର୍ଟିସିପାଣ୍ଟ ଭାଗ ନେଉଛନ୍ତି। କେଉଁଥିରେ କେଉଁଥିରେ? In preparation of working models. ଯଦି ସାଇନ୍ସ ସାର୍ କିଛି ମଡ଼େଲ୍ ଦେଇଛନ୍ତି ବା ବ୍ଲକ୍ ଲେବୁଲ୍, କୌଣସି ଡିଷ୍ଟ୍ରିକ୍ଟ ଲେବୁଲ୍, କ୍ଲଷ୍ଟର ଲେବୁଲ୍ ବା ଷ୍ଟେଟ୍ ଲେବୁଲ୍ରେ ଯେକୌଣସି ଜାଗାକୁ କୌଣସି ଗୋଟେ ମଡ଼େଲ୍ ମଗାଯାଇଛି, ସେ ମଡ଼େଲ୍ ତିଆରିରେ ପିଲାମାନଙ୍କୁ ହେଲ୍ପ କରିବେ। କଲେକ୍ସନ୍ ଅଫ୍ ସ୍ପେସିମେନ୍, ସ୍ପେସିମେନ୍ କଲେକ୍ସନ୍ରେ ସାହାଯ୍ୟ କରିବେ। ସାମ୍ପୁଲ୍ କଲେକ୍ସନ୍ରେ ସାହାଯ୍ୟ କରିବେ, ସାମ୍ପୁଲ୍ରେ ସାହାଯ୍ୟ କରିବେ। ପ୍ରିପାରେସନ୍ କରିବେ of good presentation using ICT. ICT ମାଧ୍ୟମରେ କମ୍ପ୍ୟୁଟର ବା ଆପଣଙ୍କର PPT ହେଉ ବା ପ୍ରୋଜେକ୍ଟର ହେଉ, ଯେକୌଣସି ମାଧ୍ୟମରେ ଆପଣ କମ୍ପ୍ୟୁଟର ତିଆରି କରିକି ଯେଉଁ ପ୍ରେଜେଣ୍ଟ କରାଯିବ ସେଥିରେ ଆପଣ ସାହାଯ୍ୟ କରିବେ। ସାଇନ୍ସ ସେମିନାର ହେଲେ ସେଥିରେ ମଧ୍ୟ ଆପଣ ହେଲ୍ପ କରିବେ ଉଭୟ ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କୁ, ସାଇନ୍ସ ସେମିନାରରେ କିଭଳି ଭାବରେ ଭାଗ ନେବେ, କେମିତି ଟପିକ୍କୁ ପ୍ରେଜେଣ୍ଟ କରିବେ। ତାପରେ ଏକ୍ସକର୍ସନ୍ ରହିଛି, ଏକ୍ସକର୍ସନ୍ ମଧ୍ୟ ସାହାଯ୍ୟ କରିବେ, କେଉଁଠିକି ଏକ୍ସକର୍ସନ୍ କଲେ ଭଲ ହେବ, କେଉଁ ଉପରେ କେଉଁ କ'ଣ ନେଇକି। ଫେୟାର୍ସ, ଯେଉଁ ସାଇନ୍ସ ଫେୟାର ସବୁ ହେଉଛି, ବିଜ୍ଞାନ ମେଳା ଯାହାକୁ କୁହାଯାଏ ଆମେ, ଇତ୍ୟାଦି। ଦେନ୍ ରହିଛି to assist teacher in conducting science club related activities. ଗୋଟେ ସାଇନ୍ସ କ୍ଲବ୍ ବି ଅଛି ବିଦ୍ୟାଳୟରେ, ତ ସେ ସାଇନ୍ସ କ୍ଲବ୍ର କାମ ମଧ୍ୟ ମୁଁ ଭିଡ଼ିଓ କରିଦେଇ, ଚାହିଁଲେ ଦେଖିପାରିବେ। ସାଇନ୍ସ କ୍ଲବ୍ରେ ଯେକୌଣସି କାମ ରହିଛି, ସେଥିପାଇଁ ଯଦି ଟିଚରକୁ କିଛି ସହାୟତା ଆବଶ୍ୟକ ହେଲା, ତାହେଲେ ସେଥିରେ ମଧ୍ୟ ହେଲ୍ପ କରିବେ। ଦେନ୍ ରହୁଛି to assist teacher in arranging exposure visits to local places having scientific importance. ଯଦି ଲୋକାଲରେ କେଉଁଠି ସାଇଣ୍ଟିଫିକ୍ ଇମ୍ପୋର୍ଟାନ୍ସ ଥିବା କୌଣସି ପ୍ଲେସ୍ ଅଛି, ସ୍ଥାନ ଅଛି, ତାହେଲେ ସେ ଜାଗାକୁ ଭିଜିଟ୍ କରିବା ପାଇଁ ଯାଇପାରିବ ଏକ୍ସପୋଜର୍ ପାଇଁ, ନିଜର ଏକ୍ସପୋଜର୍ ପାଇଁ, ପିଲାମାନଙ୍କ ଏକ୍ସପୋଜର୍ ପାଇଁ। ତ ସେଥିରେ ମଧ୍ୟ ଆରେଞ୍ଜମେଣ୍ଟରେ ତୁମେ ହେଲ୍ପ କରିପାରିବ ଶିକ୍ଷକଙ୍କୁ। To arrange quiz, debate, elocution, science fiction writing, essay writing, etc. on scientific topics as per instruction of science leader among students of the class. ସେ କହୁଛି ତୁମେ ଆରେଞ୍ଜ କରିବ, କୁଇଜ୍ ଆରେଞ୍ଜ କରିବ, ବିଶେଷ କରି ସାଇନ୍ସ ଉପରେ, ଡିବେଟ୍ କମ୍ପିଟିସନ୍ କରିପାରିବ, ଏଲୋକୁସନ୍ କରିପାରିବ, ସାଇନ୍ସ ଫିକ୍ସନ୍ ରାଇଟିଂ, ଯେଉଁ ସାଇନ୍ସ ଉପରେ କିଛି ଗଳ୍ପ, ଷ୍ଟୋରି ଆକାରରେ କିଛି ଲେଖିପାରିବ, ଲେଖିବା ପାଇଁ ଏସେ ରାଇଟିଂ କରିପାରିବ ଅନ୍ ସାଇଣ୍ଟିଫିକ୍ ଟପିକ୍, ସବୁ କିଛି ସାଇଣ୍ଟିଫିକ୍ ଟପିକ୍ ଉପରେ ହେବ, as per instruction of science leader among students of the class. Science ଲିଡରର କାମ ଏସବୁ ରହିବା ଦରକାର କ୍ଲାସ୍ ଭିତରେ। To assist science teacher, science ଟିଚରକୁ ସହାୟତା କରିବେ in arranging various science apparatus. ଯଦି କୌଣସି ସାଇନ୍ସ ଆପଣଙ୍କର ସହାୟତା ଆବଶ୍ୟକ ହେଉଛି, ତାହେଲେ for performing content related science experiment in laboratory. କିଛି କଣ୍ଟେଣ୍ଟ ରିଲେଟେଡ଼୍ ସାଇନ୍ସ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଟିଚର, ସେଥିରେ ପିଲାମାନଙ୍କୁ ଭାଗ ନେବା ପାଇଁ ଚାହୁଁଛନ୍ତି, ପିଲାମାନେ ଆକ୍ଟିଭଲି ଭାଗ ନେବେ, ଜାଣିବେ, ବୁଝିବେ, ସେଥିରେ ସାଇନ୍ସ ଲିଡର ମଧ୍ୟ କାମ ରହୁଛି, ସେ ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରିବ। To inspire and nurture the scientific temper and attitude among students through conduct of science related group activities and presentation by the students of four houses of the class as per instruction of science teacher. Science ଟିଚରଙ୍କର ଇନଷ୍ଟ୍ରକ୍ସନ୍ରେ ସେ ଇନ୍ସପାୟାର କରିବ, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ବଢ଼େଇବ ପିଲାମାନଙ୍କ ଭିତରେ, ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍ ବଢ଼େଇବ ଷ୍ଟୁଡେଣ୍ଟମାନଙ୍କ ଭିତରେ through conduct of science related group activities, କିଛି ଗ୍ରୁପ୍ ଆକ୍ଟିଭିଟିଜ୍ କରିକି ଆଣ୍ଡ ପ୍ରେଜେଣ୍ଟେସନ୍ କରିକି, ଏଥିରେ ମଧ୍ୟ ମୁଖ୍ୟ ଭୂମିକା ରହିବ।
ଦେନ୍ ରହୁଛି to perform all the task relating to science activities as per instruction of science teacher as and when required. ଯେତେବେଳେ ଦରକାର ହେବ, ସାଇନ୍ସ ଟିଚରଙ୍କର ଯଦି କିଛି ଇନଫର୍ମେସନ୍, କିଛି ଇନଷ୍ଟ୍ରକ୍ସନ୍ ରହୁଛି କିଛି କରିବା ପାଇଁ, ତାହେଲେ ତାକୁ ହେଲ୍ପ କରିବେ ସାଇନ୍ସ ଲିଡ଼ର। ତେବେ ଏତିକି ଥିଲା ସାଇନ୍ସ ଲିଡ଼ରର କାମ। ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭଲ ଲାଗିଛି, କିଛି ଶିଖିବାକୁ ମିଳିଛି, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଏବଂ ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, OVS related ହେଉ ବା ଏଜୁକେସନ୍ ରିଲେଟେଡ଼୍ ହେଉ ବା ଓଡ଼ିଆ କ୍ଲାସ୍, ସାହିତ୍ୟର ସବୁ କ୍ଲାସ୍ ଆଭେଲେବୁଲ୍ ଅଛି, ବା ଏମିତିକି ଅନ୍ୟ କିଛି ବି ଜେନେରାଲ୍ ନଲେଜ୍, କରେଣ୍ଟ ଆଫେୟାର୍ ଉପରେ ଆଲୋଚନା ହେଉଛି, ଆପଣ ଯଦି ସେସବୁକୁ ଲାଭ ଉଠାଇବା ପାଇଁ ଚାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ ସମସ୍ତଙ୍କୁ।